ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ଆଉ ମୁଁ ତ ବଢ଼ିଆ ଅଛି। ଆଉ ପହଞ୍ଚିଛି ଗାଁ ଛକକୁ। ତ ସାଙ୍ଗମାନେ, ଏପିଲାଇସନ୍ ନବଲକୁ ସ୍ୱାଗତ। ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା। ଆଉ ସାଙ୍ଗରେ ମୋ କ୍ୟୁଟି କୋଟି ପଚରା ହୁଏ, ହଁ, ଯୋଉ କି ମୋ ଫେଭରାଇଟ୍ କୁତାଟା। ତ ସାଙ୍ଗମାନେ, ଭିଡ଼ିଓଟୁ ଆଜି କଣ୍ଟିନ୍ୟୁ ଦେଖା। ଯେହେତୁ ଘରେ ରହିବା ଏମିତି କିଛି ଖାସ୍ ହେବା ନାହିଁ, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ ଦେଖୁଥିବେ, NH just ଯେଉଁଟାକି ସମ୍ବଲପୁର ଅନୁଗୁଳ ଯିବା ରାସ୍ତା ଜଷ୍ଟ ଟିକେ ତଳକୁ ଗାଡ଼ି ସାଇଡ଼୍ କରିଦେଇଛି। ଗାଡ଼ିଟା କେତେ ସୁନ୍ଦର, କେତେ ବଢ଼ିଆ ଭାବରେ ପାର୍କିଂ ପ୍ଲେସ୍ ଅଛି, ରଖିଦେଇଛି। ଆଉ ଦେଖୁଛୁ, ଏଇଟା ହେଲା ଛକଟା, ଏପଟେ ଛକ ଏଇଟା ଯେଉଁଟାକି ଆମ ପଶୁ ଡାକ୍ତର ଅଛି। ଆଉ ପଟେ ଦେଖୁଥିବେ ପଞ୍ଚାୟତଟା। ତ ସାଙ୍ଗମାନେ, ଯେହେତୁ ମୁଁ ତ ଘରକୁ ଯାଉଛି, କାଲି ଯେଉଁ ଭାତ ରାନ୍ଧିଥିଲୁ ଆଉ ଖାଇନୁ ସନ୍ଧ୍ୟାରେ, ତ ଆମେ ଢାବାର ପାର୍ସଲ ଖାଇ ଦେଇଥିଲୁ ଯେହେତୁ ଅଧିକା ରାତି ହେଇଥିଲା। ତ ଏବେ ଥିଲା ଆମ ପଖାଳକୁ ଅଣ୍ଡା ଭଜା। ତ ଅଣ୍ଡା କାଇଁ ବାବୁ?
ଅଣ୍ଡା।
ଦେଖେ ଦେ।
ଦିଟା।
ହଁ, ତୋ ଫେଭରାଇଟ୍ ଅଣ୍ଡା ନାଇଁ କାଁ?
ଫେଭରେଟ୍।
ହଁ, କାଲି ଅଣ୍ଡା ଭାଜିନା ଖାଇଥିଲା, ଆଜି ବି ଅଣ୍ଡା ଭାଜିନା ଖାଉଛି। ପିଲା ସିକ୍ସ ବଡି ଦେଖେଇ ଦେଇଛି। ହଁ, ତ ମୁଇଁ ଚାଲିଲି ଘରକୁ। ହଁ।
ହଁ, ଠିକ ଅଛି।
ତ ସାନ ଭିଡ଼ିଓ ଦେଖୁଥିବେ, କହିଦେ ଟିକେ କାଁ କଥା ଅଛି ଯେ।
ଟିକେ ଲାଇକ୍ କମେଣ୍ଟ ଟିକେ କରିବେ। ଆଉ ଏଇଟା ମୁଇଁ ତ ଅଛେ ଆଜକା ଅଟକୁଛି ଇନୁ, ଆଉ ଗୁରୁ ଗୁରା ଘରକେ ଯିବି ଆଉ ପଛାକା ଫେର ପାର୍ସଲ ଆଣିଦେବେ 12 ବଜେ ଲାଗି। ଆସନ୍ ଫିଲହାଲ ଏଇଟା ନାସ୍ତା ବି କରିଦେଇଛି ଯେ, ବାକି ଭାତଟା ଅଛି ବୋଲେ ଭାତ କାହିଁ ପକାମି, ଯେହେତୁ ଚାଉଳ ରେଟ୍ ବି ବହୁତ, ସେଥିଲାଗି ବୋଲି ଟିକେ ବନେଇ ବନାଇ ଖାଇ ଦଉଛି।
ଠିକ ଅଛି, ବାହାରିଲି ମୁଇଁ।
ହଉ, ଠିକ।
ତ ସାଙ୍ଗମାନେ ଦେଖୁଛୁ, ଆଜି CM ର ପ୍ରୋଗ୍ରାମ ଅଛି ଚାରମାଳ, ଆମର ରେଢ଼ାଖୋଲ ଚାରମାଳ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଦେଖୁଛ କେତେ ଜାମ୍ ଲାଗିଛି ଗାଡ଼ି। ପଠେଇ ଦେ, ଫଟା ତ ପଠେଇ ଦେ, ପଠେଇ ଦେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଅଣ୍ଡା ଦିଆଯାଉଛି, ସବୁ ମସଲା ପୁରା ପେଷ୍ଟ ରେଡ଼ି। ଫଟେଇ ଦେ, ଫାଟିଛି ଟିକେ।
ମୁଇଁ ଲେଟେକ ଚେଟେକ ହେବି ନା ନା ଫଟେଇବା।
ତ ଦେଖେଇ ଦେ। ତ ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଅଣ୍ଡା ଦିଆଗଲା ମସଲାରେ। ତାକୁ ବଢ଼ିଆ ସେ ମିଶେଇଦେବା ନାଇଁ କି? ହଁ, ଦେଖନ୍ତୁ କେତେ ବଢ଼ିଆ ଜାଗା, ସୁନ୍ଦର ଜାଗା। ଆଜି ଯେହେତୁ CM programme ଅଛି, ତ CM ଆସୁଛି, ତ ଗାଡ଼ି ସେଥିଲାଗି ଜାମ୍ କରିଦେଇଛି। ତ ମୁଁ ଘର ଆଡ଼େ ଯାଇ ବୁଲି ବୁଲା ପଳେଇ ଆସିଲି। ଆସିଲାକୁ ଆମ ସାଙ୍ଗମାନେ ସବୁ ଫୋନ୍ ବନାଇ ଡାକିଲେ, ଭୋଜି କରିବା, ଭୋଜି କରିବା। ତ ଆଜି ଗୋଟେ ନୂଆ ପ୍ରୋଗ୍ରାମ ଭୋଜି ହେଉଛି। ଦେଖନ୍ତୁ ଭାଇ ବସିଛି। ତ ହଁ, ଚାଲନ୍ତୁ, ଆଜି ଗୋଟେ ସବୁଦିନ ଆପଣ ଗାଡ଼ିରେ ଆମ ଦେଖୁଛନ୍ତି ଭିଡ଼ିଓ ରୋଷେଇ କରିବା ନା, ଆଜି ଗୋଟେ ଅଲଗା ଢଙ୍ଗରେ, ଅଲଗା ଷ୍ଟାଇଲରେ ଗୋଟା ଚିକେନ୍ ପୋଡ଼ା ହେବ। ତ ଦେଖନ୍ତୁ, ଅଲରେଡ଼ି ନିଆଁ ଜାଳା ଚାଲିଛି। ତ ନିଆଁ ଜଳୁଛି। ତ ଏପଟେ ଭାଇ ଆମ ମସଲା ପ୍ରିପେୟାର କରୁତେ। ଭାଇ, ମସଲା ରେଡ଼ି? ହଁ, ତ ଅଲରେଡ଼ି ଗୋଟା ଅଛି, କୁକୁଡ଼ା ବି ପଳେଇ ଆସିଛି। ଦେଖନ୍ତୁ ସେମାନେ ଗୋଟା କୁକୁଡ଼ା, ବାପରେ, ଦୁଇଟା କୁକୁଡ଼ା। ତ ଭାଇ ମିସ୍ତ୍ରୀ, ମୋତେ ତ ଏ ଜଣା ନାହିଁ। ଭାଇ ଯେହେତୁ ବନେଇବେ, ଚାଲନ୍ତୁ ଆଜି ଦେଖେଇବା ଆଉ କେମିତି କ'ଣ ବନାଉଛନ୍ତି ଭାଇ। ଆଉ ତ ଭାଇ, ସବୁ ମସଲା ଏକା ସାଙ୍ଗେ ମିଶାଯିବ ନାଇଁ କି?
ଏଇଟା କିରେ?
ମୁଁ ନାଇଁ ଜାଣି, ଦେଖା ତ।
ଗୋଲମିର୍ଚ।
ଦେଖା ତ, ଏଠି ଦେଖାଯାଏ ଚାଉମିନ ପାଉଡର।
ବୋଲେ ଜିରା।
ଜିରା ହେଇଥିବ। ଏକା ସାଙ୍ଗେ ସବୁ ମିଶେଇ ଅଣ୍ଡା ବେଶୀ। ତ ସାଙ୍ଗମାନେ ଦେଖୁଥିବେ, ଭାଇ ଛଡ଼ ଧନା ଅଲରେଡ଼ି ଆସିଲା ନା। କୁକୁଡ଼ା ଟିକେ ଭାଇ ଦେଖେଇଦେ, କୁକୁଡ଼ା ଟିକେ। ଓ no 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 no! ହଁ, ଦେଖୁଥିବେ ଗୋଟା କୁକୁଡ଼ା। ସେ କୁକୁଡ଼ା କେମିତି କ'ଣ ହବ ଜାଣିନୁ, ଲେକିନ ମସଲା ତ ଏକ ନମ୍ବର ଭାଇ। କଟା ହେଇଥିଲା, ଯୋଉ ସାଇଡ୍ କଟିଂ ନାଇଁ ହେଇଥିଲା, ତ ଭାଇ କାଟୁତି।
ତ ସାଙ୍ଗମାନେ, ଆଜି ପୁରା ସ୍ପେଶାଲ ଭିଡ଼ିଓ ଯିବ, ତ ନିହାତି ଲାଇକ୍ କମେଣ୍ଟ ନିହାତି କରିବେ। ଚୁପକି ଦେବ କି ଏକଦମ ଗୋଟେ ନୂଆ ଷ୍ଟାଇଲ୍। ତ ଆକ୍ଚୁଆଲି ଆଜି ଆମେ ଜାଣିନୁ, ଶିଖୁଛୁ ନୂଆ ନୂଆ। ତ କି ନେଇଛି ଆପଣ ଜଣେଇବେ, କମେଣ୍ଟ କରିନା ଜଣେଇବେ। ଦେଖ, ଭିଡ଼ିଓ ଦେଖିବେ ଆଉ ନିହାତି ଜଣେଇବେ ନା କ'ଣ ଭାଇ? କୁକୁଡ଼ାକୁ ଆଜି ହଳଦୀ ମକା ଯାଉଛି ମାନେ ଆଜି ନିହାତି ଗୋଟେ ତ ଦେଖ, ମସ୍ତ ହେଇଯାଇ ସେ ଭାଇ। ହଁ, କସମ ସେ ମଜାକ ନାହିଁ ଭାଇ। ଭାଇ, ନିଆଁ ଟିକେ ଦେଖିଦେ ଭାଇ। ଆଉ ସାନ ଭାଇ ବସି ବାସ୍, ହେତିକି ହେତିକି ଭାଇ, ହେତିକି ହେତିକି। ମସଲା ବେଶୀ ହେଲେ ଭଲ ନାଇଁ ଲାଗେ। ଟେଷ୍ଟି ଟେଷ୍ଟି ହେବ। ଲୁଣ ଦେଇଛି ତ?
ଗାଣ୍ଡି ବାଟେ କଣ?
କରବ ଯେ।
ଆଣେ ଛଡ଼ା ଧୋଇକି ଆଣିଲୁ ବୋଲେ।
ପୁରା ମୁଣ୍ଡ ଭଳିଆ।
ହିନ୍ଦେ ଅସ୍କାଇକି ନାଇଁ ଧର।
ଦୁଇ ହାତ, ଦୁଇ ହାତ ଧର, ଦୁଇ ହାତ ଧର।
ଦୁଇ ହାତ ନାଇଁ, ତୁଇ ଦୁଇ ହାତରେ ରଡଟା ଖାଲି ଧରଲେ ମୋର।
ଏଇଟା ବାକି ତ।
ବାସ୍, ଏକ ନମ୍ବର। ମାନେ ଏତେ ରେଡି ହେଇଗଲା। ଦେଖନ୍ତୁ, ପଛରେ ପୁରା ଇଏ ହେଇନା, ମାନେ ଏମୁଣ୍ଡ ସେମୁଣ୍ଡକୁ ତାକୁ ଦିଆଗଲା ଦଣ୍ଡ ଦଣ୍ଡ। ତ ଏବେ ଆଉ ଗୋଟେ ପାଳି ପଡ଼ିଗଲା। ଆକ୍ଚୁଆଲି ଏ ଡିଶକୁ କ୍ୟା କୁହନ୍ତି, ମୁଁ ତ ନାଇଁ ଜାଣି। ତନ୍ଦୁରୀ।
ତନ୍ଦୁରୀ ଚିକେନ।
କଣ ଭାଇ? ହଁ, ତମେ ନାଇଁ ଜାଣି ତ ଗୋଟା ପୋଡ଼ା ଏଇଟା। ତ ସାମନେ ଏହାର ନାଁ ହଉଛି ଚିକେନ ଗୋଟା ପୋଡ଼ା। ଆମେ ଜାଣିନାହିଁ ତ ଯଦି ଆପଣମାନେ ଜାଣିଛନ୍ତି, ଟିକେ ପ୍ଲିଜ କମେଣ୍ଟ କରିନା କହିବେ, ବହୁତ ଖୁସି ଲାଗିବ ଆମକୁ। ଆଚ୍ଛା, ମସ୍ତ ଲାଗେ ଭାଇ। ମସ୍ତ ହେଲା, ଚାଲ।
ତାହେଲେ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ନିଆଁ ବି ଅଲରେଡ଼ି ପ୍ରାୟ ରେଡ଼ି ହେଇସାରିଲା ନା। ଦେଖୁଛ କେତେ ବଢ଼ିଆ ସେ ଜଳୁଛି ନିଆଁ। ଯେହେତୁ ମୋ କାମ ହେଉଛି ନିଆଁ ଜାଳିବା। ତ ସାଙ୍ଗମାନେ ଦେଖନ୍ତୁ, କେମିତି କ'ଣ ଲାଗିବ ଆମେ ତ ଜାଣିନୁ। ଚିକେନ ଗୋଟା ପୋଡ଼ା ଚାଲିଛି। ଦେଖୁଛ ନିଆଁ କେଉଁ ରେଞ୍ଜରେ ଜଳୁଛି।
ପାରତି ଯୋଗୁ ଖାଇ ନାଇଁ ପାରତି ହେଇଗନେ।
ତ ସେମାନେ ଦେଖ ତ କେତେ ବଢ଼ିଆ ଭାବେ ପୋଡ଼ିଗଲା ନା। ଅଲରେଡ଼ି ଟାଇମ୍ ଟିକେ ଲାଗିଲା, ଲେକିନ୍ ଟେଷ୍ଟି ଟେଷ୍ଟି ହେବ ଯେତିକି ଆଶା ମୋର।
ଦୁଇ ଜଣ।
ପୁରା ଦେଶୀ ଦେଶୀ ପୁରା। ଦେଖନ୍ତୁ, ଶାଳ କାଠରେ ପୁରା ପୁରା ହଉଛି।
ପୁରା ଏତ୍କି ହାଇଟ୍ରେ ସେ ଜଢ ନିଆଁ ଜାଳୁଥିଲା, ଏତ୍କି ହାଇଟ୍ରେ ସେ ନିଆଁଟା ପୁରା ଖାଲି ଘାସ।
भैया भैया, जो हो गया हो गया, जो हो गया हो गया ना, बस अभी जैसे है तैसे कहने तो मस्त है। ତ ସାଙ୍ଗମାନେ ଟିକେ କମେଣ୍ଟ କରିନା କହିବେ। ଭାଇ ଖାଲି କହୁଛନ୍ତି କେନା ହେଇଥାନ୍ତା, ତାକୁ ଆଉ ଟିକେ ବୁଲେଇ ବୁଲେଇ ଦେଇଥାନ୍ତେ। ଆମ ପାଖରେ ସେତିକି ଯୋଗାଡ଼ ନାହିଁ କି ସେତିକି ଟାଇମ୍ ନାହିଁ, ତ ଆମେ ବନେଇ ଦେଇଛୁ। ଦେଖୁଥିବେ ଆପଣମାନେ, ସାମ୍ନାରେ ପଥର ଦେଇକିନା।
ଆଡଜଷ୍ଟ କରିକି।
ଆଡ଼ଜଷ୍ଟ କରିକିନା। କାହିଁ ବୋଲେ ଆମେ ଥିଲୁ ପାଞ୍ଚ ଜଣ, ପ୍ରୋଗ୍ରାମିଂ ଥିଲା। ଯେହେତୁ ପାଞ୍ଚ ଜଣ, ଦୁଇ ଜଣ ଆସିଲେନି, ତାକୁ କ'ଣ କିଛି ଅସୁବିଧା ହେଲା, ସେ ପଳେଇଲେ। ତ ଦେଖୁଥିବେ, ଭାଇ ବି ଭାଇ ପୁରା ଠିଆ ହେଇଛି ସେପାରେଟ ଥିନା। ମୋ ଥମ୍ସ ଅପ୍ କେମିତି ହେଇଛି? ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପ୍ରାୟ ମସ୍ତ ହେଇଛି ଭାଇ। ଗୋଡ଼ ପିସ୍, ଲେଗ ପିସ୍।
ଯଦି ଖାଇବିନି କହୁଥିଲେ, ଦେଖିଲେ ଆଉ ରହିଗଲାନି।
ଇଲା ମନା କଥା, ନାଇଁ ଖେ ନାଇଁ ଖେ, ଦେଖିଲା ରହି ନାଇଁ ପାରିଲା।
ଲାଷ୍ଟରେ ଯୋଉ ହିସାବରେ ଟୁଲୁ ନାଇଁ କହୁଥିଲା ଠେଙ୍ଗଣା ହେଇଯିବ, ଠେଙ୍ଗଣା ନାଇଁ ହେଇଯିବ।
ତ ସାଙ୍ଗମାନେ, ଖାଲି ଚଟଣି ଟିକେ ଦରକାର ଥିଲା, ଆମ ଚଟଣି ବ୍ୟବସ୍ଥା ନାହିଁ ପାଖେ। ତ ଫିର ବି ଥମ୍ସଅପ୍ ସାଙ୍ଗରେ ମସ୍ତ ହେଇଛି। ହଁ।
ବହୁତ ବଢ଼ିଆ ହେଇଛି।
ଭଲ ଭଲ।
ଚମଡ଼ା ଛଡ଼େଇ ସେଟା।
ଚିକେନ ଲେଗ ପିସ୍।
ନା, ସେ କି ନାହିଁ, ସେ ବମ୍ବେ ବାଲା ଯୋଉ ଟାକଲୁ।
ଉଲ୍ଲାସ।
ଉଲ୍ଲାସ କାଟେ ଭାଇ ମାନେ ସେ ତା କ୍ୟାମେରାମ୍ୟାନ୍ ଅଛି, ଆମେ ତ କ୍ୟାମେରାମ୍ୟାନ୍ ନା, ଆମେ ନିଜେ କ୍ୟାମେରା ଧରିବାକୁ ପଡୁଛି ନା।
ତାପରେ
ତ ସାଙ୍ଗ ଦେଖ, ଛିଡୁନି ତ ଆମେ କାଟିକିନା ଖାଉଛୁ। ଦେଖିଲ। ଦେଖିଲ। ମସ୍ତ ପିସ୍ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସେ ପୋଡ଼ିଛି। ମାନେ ମୁଁ ତ ଭୋଜି ଭାତ ଭୋଜି କରିନା ସେ ଆମେ ଚିକେନ୍ ପୋଡ଼ା ବନେଇନା ଖାଇକିନା ଜଷ୍ଟ ମୁଁ ବାହାରିକିନା ପଳେଇ ଆସିଥିଲି। ଆମ ମୋର ଟିକେ କାମ ଥିଲା ଗୋଟେ ସାଙ୍ଗ ଘର ପାଖକୁ। ତ ଗଲା ରାସ୍ତା ଦେଖନ୍ତୁ କେତେ ବଢ଼ିଆ, ମାନେ ପାହାଡ଼ ଏଇନା କେତେ ସୁନ୍ଦର ଲାଗୁଛି ସନ୍ଧ୍ୟା ଟାଇମ୍। ଯେହେତୁ 5ଟା ବାଜିଲା, ଟିକେ ସନ୍ଧ୍ୟା ହେଇଗଲା ନା, ମସ୍ତ ଦିଶୁଛି ପାହାଡ଼ଟା। ତ ମୁଁ ଛିଡ଼ା ହେଇଛି, ଟିକେ ଭଲ ଲାଗିଲା ନା, ଯେହେତୁ ଟ୍ରେନ୍ ଲାଇନ୍ ଫାଙ୍କା ଫାଙ୍କା ଲାଗିଲା, ତ ଠିଆ ହେଇଛି କେତେ ବଢ଼ିଆ। ଟ୍ରେନ୍ ଲାଇନ୍ ଅଣ୍ଡରଗ୍ରାଉଣ୍ଡ ତଳେ ଅଛି। ତ ଅଲରେଡ଼ି ଯିବା ସାଙ୍ଗ ଘର ଆଡ଼େ ବୁଲି ବୁଲା ପଳେଇ ଆସି ସାରିଲା। ତ ଯେହେତୁ ଜାଗା ଟିକେ ଲୋକେସନ୍ଟା ବଢ଼ିଆ ଲାଗିଲା, ତ ଦେଖେଇ ଦେଉଛି ଲୋକେସନ୍ କେତେ ବଢ଼ିଆ ମସ୍ତ ଲୋକେସନ୍ ଦେଖୁଥିବେ। ତ ସାଙ୍ଗମାନେ, ଆଜି CM programme ଥିଲା, ସେଥିଲାଗି ମୁଁ ମାନେ ଗାଡ଼ି ଛିଡ଼ା କରିଥିଲି। ତ ସେ ସାଙ୍ଗମାନେ କହିଲେ ଭୋଜି କରିବା ପାଇଁ। ତ ସେ ଆଉ ଜଣେ ଭାଇ କହିଲା, ନା ଚିକେନ୍ ପୋଡ଼ା ବନା, ଚିକେନ୍ ପୋଡ଼ା ବନା। ତ ଚିକେନ୍ ପୋଡ଼ା ଜଙ୍ଗଲକୁ ଯାଇଥିଲୁ ବନେଇବା ପାଇଁ। ତ ବନେଇଲୁ, ଗୋଟେ ପ୍ରକାର ହେଲା, ଠିକ୍ ଠାକ୍ ହେଲା। ତ ଫାର୍ଷ୍ଟ ଟାଇମ୍ ଯେହେତୁ କୋସିସ କଲୁ, ତ ନେକ୍ସଟ ଟାଇମ୍ ଦେଖା ଫେର ଆଉ ଥରେ ଟ୍ରାଏଲ୍ କରିବା ବଢ଼ିଆ ହେବା ଲାଗି। ତ ଯାହା ହେଲା ହେଲା। ତ ଯା ଏଟା କଲେ ଚାହା ପାଣି ପିଇନା, କଫି ଫଫି ଟିକେ ପିଇନା ବାହାରବା ଟିକେ। ଆଉ ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଘରକୁ। ଆଉ ଘରେ ଆଜି ମୁଁ ଖାଇବା ପାଇଁ ସ୍ପେଶାଲ୍ ମଟନ୍ ନେଇଛି, ଯେଉଁଟାକି ମୁଁ ନଥିଲି, ନହେଲେ ଭିଡ଼ିଓ ବନେଇଥାନ୍ତି, ନଥିଲି। ତ ଯେହେତୁ ମସ୍ତ ହେଇଛି ମଟନ୍, ଚାଲନ୍ତୁ ଦେଖେଇବି। ତ ଭାତକୁ ଇଏ ହେଲା କଦଳୀ ଭଜା, ଇଏ ହେଲା ସବଜି ମିଶିନା ଡାଲି। ଦେଖନ୍ତୁ, ଆସିଗଲା ଆମର ସ୍ପେଶାଲ୍ ମଟନ୍। ତ ସାଙ୍ଗେ ଗରମ ଗରମ ଭାତକୁ ମଟନ୍। ତ କେତେ ବଢ଼ିଆ ମସ୍ତ, ଗରମ ଗରମ ସୁପର ଡୁପର। ତ ସାଙ୍ଗମାନେ, ଖାନା ପିନା ତ ସରିଗଲା, ଆଉ ଚାଲିଲି ଶୋଇବା ପାଇଁ। ଶୋଇନା ଉଠିଲେ ରାତି ମୁଁ ଯିବା ଅଛି, ଯେହେତୁ ସମ୍ବଲପୁରକୁ ବରଗଡ଼ ଯିବାର ଅଛି, ସମ୍ବଲପୁର ଗୁଡ଼ଭା ଯିବାର ଅଛି। ତ ଧାନ ଯେହେତୁ ଲୋଡ଼ ହେଇଛି, ଖାଲି ହେବ। ତ ଭିଡ଼ିଓ ଲାଷ୍ଟ କରିଦେଲି, ରହିଲି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।